ସୁରତରେ ଅପରିଚିତ ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣା, ଗୁଜରାଟ ଗୃହମନ୍ତ୍ରୀଙ୍କ ସୂଚନା। ଓଡ଼ିଶାର ହୋଇଥାଇପାରେ ପୀଡ଼ିତା, ଚିହ୍ନଟ ପାଇଁ ଓଡ଼ିଶା ଡିଜିଙ୍କ ସହ ଯୋଗାଯୋଗରେ ଅଛି ଗୁଜରାଟ ପୋଲିସ। ନୂଆଦିଲ୍ଲୀରେ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେଇଛନ୍ତି ସବୁ ରାଜ୍ୟର ପ୍ରଭାରୀ। ଦଳରେ ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା ହେଉଥିବା ଚର୍ଚ୍ଚା। 2 ବର୍ଷ 2 ମାସ ପରେ ଖୋଲିବ ଶ୍ରୀମନ୍ଦିର ଜଗମୋହନ। ଭିତର କାଠ ପାଖରୁ କାଳିଆ ଦର୍ଶନ କରିବେ ଭକ୍ତ। ସେବାୟତଙ୍କ ଅସନ୍ତୋଷ ପାଇଁ ବିଳମ୍ବରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ନୀଳଗିରି ଦୁଷ୍କର୍ମ ମାମଲାକୁ ନେଇ ବିଧାନସଭାରେ ତାତି। ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ବୈଠକ ଡାକିଲେ ବାଚସ୍ପତି। 17 କୋଟି ଟଙ୍କାର ମିଡାସ୍ ଟଚ୍ ଚିଟ୍ଫଣ୍ଡ ଠକେଇ ମାମଲା, କମ୍ପାନୀ ନିର୍ଦ୍ଦେଶକ ନିରୁପମା ସାମଲଙ୍କୁ ଜାମିନ। 2 କୋଟି ବ୍ୟାଙ୍କ ଜମା ବଦଳରେ ହାଇକୋର୍ଟରୁ ମିଳିଲା ବେଲ୍। ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଏପ୍ରିଲ 28 ସୁଦ୍ଧା ପ୍ରକ୍ରିୟା ସାରିବାକୁ ଡେଡଲାଇନ୍। ଏପଟେ ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନରତ ଶିକ୍ଷକଙ୍କ ଧାରଣା ଜାରି। ହାଇଦ୍ରାବାଦ ମକ୍କା ମସଜିଦ୍ ବିସ୍ଫୋରଣ ମାମଲା, ପ୍ରମାଣ ଅଭାବରୁ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। 2007 ବିସ୍ଫୋରଣରେ ମୁଖ୍ୟ ଅଭିଯୁକ୍ତ ଥିଲେ ସ୍ୱାମୀ ଅସୀମାନନ୍ଦ।